This video is for educational purpose only and not promoting any app or website. Beware of online scam and fraud. Stay alert and stay safe.
ବନ୍ଧୁ, ହାରିବାର ଆଉ ଗୋଟିଏ ସୋପାନ ଆମେ ଚଢ଼ି ସାରିଛୁ। ମାନେ ଆପଣମାନେ ବୁଝିପାରିଲେନି, ହାରିବାର ସୋପାନ ଚଢ଼ି ଯାଇଛୁ ମାନେ ଲଗାତାର ଆମେ 4 ଦିନ ହେଲାଣି ପ୍ରୟାସ ଜାରି ରଖିଛୁ କି ଏ ଯେଉଁ Dream 11, My 11, free of କଷ୍ଟ ଯେଉଁ ଫ୍ୟାଣ୍ଟାସି ଗୁଡ଼ାକ ଅଛି, ଆ ଦେହରେ ଆମେ ଜିତିବା ପାଇଁକି କେଉଁଥିରେ 40 ପଏଣ୍ଟରେ ପଛୁଆ ରହିଯାଉଛୁ, କେଉଁଥିରେ 100 150 ପଏଣ୍ଟରେ, ଆଉ କେଉଁଥିରେ ସିକୁ ଯାହାକୁ ରଖୁଛୁ ସିଏ ପରଫେକ୍ଟଲି ୱାର୍କ ନ କରିକି ଆଉ କିଏ କରିଯାଉଛି। ଯଦି ଆପଣମାନଙ୍କ ସହିତ ବି କିଛି ଏଇଭଳିଆ ହେଉଛି ଭାଇ, କମେଣ୍ଟ ସେକ୍ସନରେ ନିହାତି ଇଏସ୍ଟେ ଟାଇପ୍ କରିଦେବେ। କାହିଁକି କହୁଛି ଦେଖନ୍ତୁ, ସମସ୍ୟା ସମସ୍ତଙ୍କ ସାଙ୍ଗରେ ସମାନ ହେଉଛି। କେବଳ ଆପଣ ଏହା ଭାବନ୍ତୁ ନାହିଁ କି ମୋ ସହିତ ହିଁ ଏକୁଟିଆ ହେଉଛି, ମୁଁ ଯାହାକୁ ସି ବନଉଛି ସିଏ ବେଷ୍ଟ ପରଫର୍ମାନ୍ସ ଦେଇପାରୁନାହିଁ। କିନ୍ତୁ ଏଇଟା ସମସ୍ତଙ୍କ ସହିତ ହେଉଛି। ବିଗତ 4 ଦିନ ହେଲାଣି ଆମର ଚେଷ୍ଟା ଥିଲା କି ଆକ୍ଚୁଆଲି କୋଉ ନା କୋଉ ସ୍ମଲ୍ ଲିଗ୍ ହଉ, ଗ୍ରାଣ୍ଡ ଲିଗ୍ରୁ ହଉ, କିଛି ନା କିଛି ଜିତିବୁ ଆମେ ହୁଅନ୍ତୁ ୟା ମୁଁ ହୁଏ ୟା ମୋର ଯେତିକ ବି ଭାଇମାନେ ଅଛନ୍ତି ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲକୁ ନେଇକି ଯେତିକ ଭାଇମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ମୁଁ ଏଠି କ୍ଲିୟର କରିଦେବା ପାଇଁ କି ଚାହୁଁଛି। ଭାଇମାନେ, ଯେଉଁମାନେ ଆକୁ ଜୁଆଡ଼ି ସଟା ୟା ଯାହା ବି କିଛି ଭାବୁଛ ନା, ସେଇଟା ଆପଣମାନଙ୍କର ଭାବିବାଟା ବହୁତ ବଡ଼ ଭୁଲ। ନା ତ ମୁଁ କୌଣସି ପ୍ରକାର ଆପ୍ ଆଉ ୱେବସାଇଟ୍ର ପ୍ରଚାର ପ୍ରସାର କରୁଛି। ଯାହା ଫ୍ରି ଅଫ୍ କଷ୍ଟରେ ଅଛି, ଯାହା ସରକାରଙ୍କ ଅଣ୍ଡରରେ ଅଛି, ଯେଉଁମାନେ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି, ଆଉ ସେଇଥିରେ ଫ୍ରି ଅଫ୍ କଷ୍ଟ ଫ୍ୟାଣ୍ଟାସି ଆପ୍ରେ ହିଁ ମୁଁ ଯାଉଛି। ନା ତ କୌଣସି ପ୍ରକାର ପଇସା ଭିତ୍ତିକ ୱାର୍ଡ଼ ଯାଉଛି, ନା ତ ଆପଣ ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଖିବେ, ନା ତ କୌଣସି ଆପ୍ର ପ୍ରଚାର ପ୍ରସାର ପାଇବେ। ଓନ୍ଲି ଫର୍ ଏଜୁକେଟ୍ କରୁଛି। କାରଣ ଏଗେନ୍ ବି ମୁଁ କହିବି, this video is for only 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 for educational purpose only. I am not promoting any app or website. ମୁଁ ଡାଇରେକ୍ଟ ବି ଏଠି ଭିଡ଼ିଓରେ ଦାବା ଦେଇ କହୁଛି। ତ ସେଥିପାଇଁ କି ଆପଣ ଯଦି ଭାବୁଛନ୍ତି କି ମୁଁ ଜୁଆ ସଟ୍ଟାର ପ୍ରଚାର କରୁଛି, ନୋ, ନେଭର। ଯାହା ଫ୍ରି ଅଛି, ଏଇଟା ସ୍କିଲ୍ ଆଉ ଏଜୁକେଟ୍ କରାଉଛି, ମୋ କାମ ହେଲା ଏଇଆ। ଆଉ ଏଥିରେ ଦେଖନ୍ତୁ, ଆମେ ଆସିଯିବା। ଯେଉଁମାନେ ଏହା ଭାବୁଥିଲେ ଛାଡ଼ି ଦିଅନ୍ତୁ। ଆଜି ଆଗକୁ ଗୋଟେ ବଢ଼ିଆ ତଗଡ଼ା ଟିମ୍ ଆମେ ବନେଇବା। ଯାହା ବିତି ଯାଉଛି ତାକୁ ଫୋପାଡ଼ନ୍ତୁ, ଯାହା ଆଗକୁ ଆସୁଛି ତାକୁ ବାନ୍ଧିକି ଆଗକୁ ବଢ଼ନ୍ତୁ। ତ ସେଥିପାଇଁ କି ଆଜିର ଯେଉଁଭଳି ଭାବରେ ମ୍ୟାଚ୍ ଅଛି, କାହାର କାହାର ଅଛି, ଭାଇମାନେ ପ୍ଲିଜ୍ ଟିକେ ଏଗେନ୍ ବି କହିବି, ଆପଣଙ୍କର ନଲେଜ ଗେନ୍ କରିବା ପାଇଁକା, ଆପଣମାନଙ୍କୁ ହୋପ୍ ଦେବା ପାଇଁ, ଆଶା ଦେବା ପାଇଁ ଆପଣଙ୍କର କମେଣ୍ଟ ସେକ୍ସନ ଓପନ୍ ଅଛି। ଆଜିର ମ୍ୟାଚ୍ କାହାର କାହାର ଅଛି, କମେଣ୍ଟ କରିକି ନିହାତି ଭାବରେ ଜଣାଇ ଦିଅନ୍ତୁ। କମେଣ୍ଟ କରି ଜଣାଇଦେଲେ ତ ଚାଲନ୍ତୁ, ଯେଉଁ ଯେଉଁ ଭାଇମାନେ ଜଣାଇଲେ ତାକୁ ଦିଲ ସେ ଲଭ୍ you, Jay Jagannath, thank you. ଆଜିର ମ୍ୟାଚ୍ ଯେମିତି ଆପଣ କହିଲେ ଦିଲ୍ଲୀ ଭର୍ସେସ୍ SRH ଅଛି, ତ ହାଇଦ୍ରାବାଦ ସହିତ ଦିଲ୍ଲୀର ଅଛି। ଆଉ ହୋମ୍ ଗ୍ରାଉଣ୍ଡ ବି ଆମର ହାଇଦ୍ରାବାଦର ହିଁ ଘରୋଇ ପିଚ୍ରେ, ଫିଲ୍ଡରେ ଖେଳ ହେବ। ତ ୟା ଭିତରେ ଆମକୁ ଦେଖିବାକୁ ପଡ଼ିବ, ଯେମିତି ପୂର୍ବ ମ୍ୟାଚ୍ରେ ଗୁଜୁରାଟ ଭର୍ସେସ୍ MI କ'ଣ କରିଥିଲା ନା ଗୁଜୁରାଟର ଫିଲ୍ଡରେ MI ତାକୁ ଧୋଇଥିଲା। ତ ଆଜି ବି ହାଇଦ୍ରାବାଦ ଫିଲ୍ଡରେ କ'ଣ ଦିଲ୍ଲୀ ତାକୁ ସେଇଭଳି ଭାବରେ ଧୋଇଦେବ କି? ଯେମିତି ତିଳକ ବର୍ମାର ପୁରା ଯେମିତି ବାଣୀ, ପୁରା ମାରିବାର ଅନ୍ଦାଜ, ଶୈଳୀ, ଦିଲ୍ଲୀ ପଟରୁ କିଏ ଏମିତି ଦେଖେଇବାର ଅଛି କି ଜଲବା କାହା ପାଖରେ? ତ ଚାଲନ୍ତୁ, ଆଉ ଡେରି ନ କରିକି ସେଇ ଟପିକ୍ ଉପରେ ଆଲୋଚନା କରିବା। କିନ୍ତୁ ଭାଇ, ଭିଡ଼ିଓକୁ ଲାଇକ୍ କରୁନ ୟାର, ସେୟାର କର ଭାଇ। ଓଡ଼ିଆ ଭାଇ ଜଣେ ଫ୍ୟାଣ୍ଟାସି ଉପରେ ତୁମକୁ ନଲେଜ ଦଉଛି, ନିଜେ ବସିକି ସିଷ୍ଟମରେ ପୁରା ଫ୍ୟାଣ୍ଟାସିର A to Z update, ମାନେ ଯୋଉ କହନ୍ତିନି କି ଖିଅରୁ ଯୋଉ XYZ ଢଗ ଗୋଟେ ଅଛି, ସେ ଯୋଉ ଜିରାରୁ ଶିରା, ହୀରା କ୍ଷୀରା କ'ଣ ଗୋଟେ, ସେତିକ କରିକି ତମ ଭାଇ ତୁମମାନଙ୍କୁ ଆସିକି ଗାଇଡ୍ କରୁଛି। ଭାଇ, ମୁଁ ତ ଗ୍ୟାରେଣ୍ଟି ଦେବିନି 100%, କିନ୍ତୁ ତୁମକୁ ତ ହେଲ୍ପ ତ କରୁଛି ନା ଭିଡ଼ିଓ ଜରିଆରେ। ଯଦି ଟେଲିଗ୍ରାମକୁ ଆସିବ, ଲାଇଭ୍ରେ ରହିକି ଶୁଣିଦେବ। ମୁଁ କାହାକୁ କାହାକୁ କହୁଛି, ଯଦି ତୁମକୁ ସେଠି କିଛି ଖରାପ ଲାଗିଲା, ତୁମେ କିଛି ସଜେଷ୍ଟ ଦେଇପାର। କାରଣ ଜାଣିଛି ଭାଇ, ସମସ୍ତେ କିଛି ନା କିଛି ଜିତିବା ପାଇଁ ଚାହୁଁଛନ୍ତି, ସମସ୍ତେ ଚୁପଚାପ ହେଇ ଶୁଣୁଛନ୍ତି ଆଉ ଯାଇକି ନିଜର ଟିମ୍ ବନାଉଛନ୍ତି। କିନ୍ତୁ ମୁଁ ଏଠି କହିବି, ଆଲୋଚନା କର ଭାଇ, ସମସ୍ତେ ସମସ୍ତଙ୍କୁ ଅଲଗା ଅଲଗା ମେଥଡ଼ ଦେଲେ ହିଁ କିଏ ନା କିଏ ତା ଭିତରୁ ଜିତିବ। ଯଦି ଆଜି ତୁମ ଭିତରୁ କିଏ ଭାଇ ଜଣେ ଜିତିଲା, କାଲି ଆଉ ଜଣେ କିଏ ଜିତିବ। କିନ୍ତୁ କ'ଣ ହବ ଭାଇ, ଆମ ଓଡ଼ିଆମାନଙ୍କର ଗୋଟେ ଦସ୍ତୁର ହେଉଛି ଭାଇ, ଆମେ ନିଜେ ତ ଆଗକୁ ଯିବୁନି କି କାହାକୁ ଆଗକୁ ଯିବାକୁ ଦେବୁନି। ତ ଛାଡ଼ନ୍ତୁ, ଇଏ ଗୋଟେ ପାର୍ଟ ଥିଲା ଗୋଟେ ମଜା ମସ୍ତିର। କିନ୍ତୁ ଆଜିର ଯୋଉ କଥା କହିଲି, ପଏଣ୍ଟ ପଏଣ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ କି ଆଜି କିଏ ଜିତି, ମାନେ ଆଜି କିଏ କୋଉ ପ୍ଲେୟାରଟି ବାଜି ମାରି ନବ କି ଆକ୍ଚୁଆଲି କ'ଣ। ପୁଣି SRHର ଯଦି ଦେଖିବା, ହାଇଦ୍ରାବାଦ ପଟରୁ ଇଶାନ କିଶାନର ନା ତ ସେଇଭଳିଆ କିଛି ଜଲବା ଦେଖେଇ ପାରିଲେ, ପୂର୍ବ ମ୍ୟାଚ୍ରେ ପୁରା ଫ୍ଲପ୍ ହେଇଥିଲେ। ଟ୍ରାଭିସ୍ ହେଡ୍ ବି ସେଇଭଳିଆ ଭାବରେ, ଅଭିଷେକ ଶର୍ମା ଯେଉଁଭଳିଆ ଭାବରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍, କ'ଣ ସେମିତି କିଛି ତାଙ୍କୁ ଆମେ ସି ରଖିଲେ, ତାହେଲେ ଭିସି କାହାକୁ ରଖିବା ୟା ତାଙ୍କୁ ଭିସି ରଖିବା, ସି ରଖିବା? ତ ଚାଲନ୍ତୁ, ୟା ଉପରେ ଆମେ ଆଜି ଚର୍ଚ୍ଚା କରିବା। କିନ୍ତୁ ଭାଇ ମାନେ, ଏଗେନ୍ ବି କହିବି, this video is for only for educational purpose only. I am not promoting any app or website. ଆପଣ ଯଦି ମୋତେ ଜୁଆଡ଼ି ଭାବୁଛନ୍ତି, ତାହେଲେ ସେଇଟା ବହୁତ ବଡ଼ ରଙ୍ଗ। ମୁଁ କୌଣସି ଆପ୍ର ପ୍ରଚାର ପ୍ରସାର କରୁନି, ବାସ୍ ଖାଲି ଏଜୁକେଟ୍ କରୁଛି ଫ୍ୟାଣ୍ଟାସି ଉପରେ, ଏଜୁକେସନ୍ ଆପଣମାନଙ୍କୁ ଦେଉଛି, ଆପଣମାନଙ୍କୁ ନଲେଜ ଗେନ୍ କରାଉଛି। ତ ସେଥିପାଇଁ କି ସେଇଟା ଆପଣ ଭାବିବେ ନାହିଁ। ତ ଟିମ୍ ଉପରକୁ ଆମେ ସିଧାସଳଖ ଯିବା, ନୋ ବକବାସ, ସିଧା ପୁରା ମେନ୍ ଖାସ୍ ବାତ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଯଦି ଆଜିର ଟିମ୍ ବିଷୟରେ ଯଦି ଦେଖିବା, SRH ପଟେ ଅଭିଷେକ ଶର୍ମା ରହିଲେ, ଟ୍ରାଭିସ୍ ହେଡ୍ ରହିବ, ଇଶାନ କିଶାନ, ହେନରି କ୍ଲାସନ, ଅନିକେତ ବର୍ମା, ନୀତିଶ କୁମାର ରେଡ୍ଡି, ହର୍ଷ ଦୁବେ, ହର୍ଷ ଦୁବେ, ହର୍ଷ ଦୁବେ ବୋଧେ, ହର୍ଷ ଦୁବେ, ହର୍ଷଲ ପଟେଲ, ଦୁବେ, ହଁ, ହର୍ଷ ଦୁବେ, ଆଉ ଇଶାନ ମଲିଙ୍ଗା, ଏସ୍ ହୁସେନ, ପି ହିଞ୍ଜେ। ପି ହିଞ୍ଜେ ପଛ ମ୍ୟାଚ୍ରେ କୌଣସି ପ୍ରକାର ସେମିତି ଜଲବା ନଥିଲା, କିନ୍ତୁ ଆଜି ଆମେ ଗୋଟିଏ ଟିମ୍ରେ ତାଙ୍କୁ ରଖିକି ଚେଷ୍ଟା କରିବା। ମୁଁ ଭିନ୍ନ ଭିନ୍ନ ପାଞ୍ଚଟି ଟିମ୍ ଦେବି, ବାକି ଆପଣ ଆପଣଙ୍କର ସେଇ ହିସାବରେ ତାକୁ ବନେଇବା ପାଇଁକି ଚେଷ୍ଟା କରିବେ। ତାପରେ ଏସ୍ କୁମାର, ଶିବାଙ୍ଗ କୁମାର ଅଛନ୍ତି, ଲିଅନ୍ ଲିଭିଙ୍ଗଷ୍ଟୋନ୍ ଆଉ ସଲିଲ ଅରୋରା। ଆଉ ଏପଟେ ଯଦି ଦେଖିବା, କେ ଏଲ୍ ରାହୁଲ, ଆପଣ ପି ନିଶାଙ୍କ, କେ ନାୟର, କରୁଣ ନାୟର, ସମୀର ରିଜଭି, ଟ୍ରିଷ୍ଟନ ଷ୍ଟବ୍, ଅକ୍ଷର ପଟେଲ, ଡେଭିଡ ମିଲର, ଆକ୍ୟୁବ ନାବି, ଇଙ୍ଗିଡି ଯାଦବ, ନଟରାଜନ, ଏମ୍ କୁମାର, ମୁକେଶ, ମହେଶ କୁମାର, ମୁକେଶ କୁମାର, ମୁକେଶ କୁମାର, ମହେଶ କୁମାର ୟା ମୁକେଶ କୁମାର। କମେଣ୍ଟ ସେକ୍ସନ ଖୋଲା ଅଛି, ଜଲ୍ଦି ଲେଖ, ଜାଣିବି ଫ୍ୟାଣ୍ଟାସିରେ ନଲେଜ ତମର କେମିତି ଅଛି। ତାପରେ ଆଉ କିଏ ରହିଲେ? ଯଦି ଇମ୍ପାକ୍ଟ କଥା କହିବା, ବିପ୍ରାଜ ନିଗମ ରହିପାରନ୍ତି ଆଉ ଆଶୁତୋଷ ଶର୍ମା ସେ ବି ରହିପାରନ୍ତି। ତ ସେଥିପାଇଁ କି ଆମକୁ ଆଜିର ମ୍ୟାଚ୍ରେ ଟିମ୍ ଏଭଳିଆ ସେଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ତିଲକ ବର୍ମା ଭଳିଆ ପିଲା ଆମେ ଆଜିର ଏ ମ୍ୟାଚ୍ରେ ରଖିବା ଆଉ ଗ୍ରାଣ୍ଡ ଲିଗ୍କୁ ଜିତିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ, ମୋଟାମୋଟି ଭାବରେ ମୁଁ ଆପଣମାନଙ୍କୁ ଏଠି ସ୍କ୍ରିନ୍ ରେକର୍ଡ଼ିଂ ତ ଅନ୍ କରିବି ନାହିଁ, ମୁଁ ଆପଣଙ୍କୁ କହିଦେବି କି ଆମେ କାହାକୁ କାହାକୁ ରଖିବା। ଏସ୍ଆର୍ଏଚ୍ ପ୍ଲେୟାର ମୁଁ ଆନାଲାଇଜ୍ କରୁଛି। ଆପଣ ଖାତା କଲମ ଧରନ୍ତୁ ୟା ଯାହା କରିବେ, ଭିଡ଼ିଓକୁ ଡାଉନଲୋଡ୍ କରନ୍ତୁ, ସେଭ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ବସିକି ଆରାମସେ ଟିମ୍ଟା ବନେଇବାକୁ ଚେଷ୍ଟା କରିବେ। ଭାଇ, ଓଡ଼ିଆରେ କହୁଛି ଭାଇ, ସେଭ୍ କରିଦିଅ, କାମରେ ଆସିବ। ଆଜି ମୁଁ ଜିତେଇ ନାହିଁ, କାଲି କିନ୍ତୁ ଆଇପିଏଲ୍ ଶେଷ ଭିତରେ ଜିତେଇବାର ଗ୍ୟାରେଣ୍ଟି ମୁଁ ବର୍ତ୍ତମାନ ସେଇ କଥାଟା ତୁମମାନଙ୍କୁ କହିଦେଇ ଯାଉଛି, ହେଲା। ତାପରେ ଦେଖ, ମୁଁ କହିବି, ଏବେ ଆସିବି ଟିମ୍ ଉପରକୁ। ଏସ୍ଆର୍ଏଚ୍ର ଆରମ୍ଭ କରିବା, କାହାକୁ କାହାକୁ ରଖୁଛି, କାହିଁକି ରଖୁଛି, କୋଉଥିପାଇଁ ରଖୁଛି, ସବୁ ଜିନିଷ ଫଟାଫଟ କହିବି। ଓକେ, ମୁଁ ଯିବାକୁ ଚାହିଁବି ଅଭିଷେକ ଶର୍ମା ସହିତ, କାରଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛି। ଏବେ ଆପଣମାନେ କହିବେ, ଭାଇ, ତାକୁ କାହିଁକି ରଖୁଛ? ଯଦି କହିବି, ଦେଖ ଭାଇ, ସିଏ ପାୱାର ପ୍ଲେ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ 30ରୁ 50 ରନ୍ ବାଡ଼େଇବାର କାପାବିଲିଟି ତା ପାଖରେ ଅଛି। ତ ସେଥିପାଇଁ ମୁଁ ତାକୁ ରଖିବା ପାଇଁ ଚାହୁଁଛି। ଆଉ ଦେଖ ଭାଇ, ତାକୁ ସେଫ୍ ବି ସି ଆଉ ଭିସି ରଖିବା ପାଇଁ ସିଏ ପରଫେକ୍ଟ ଅଛି। ଯଦି ରଖୁଛ, କ୍ୟାପ୍ଟେନ୍ ତାକୁ ରଖିବ। ମୁଁ ଟିମ୍ କହିସାରିଛି, ତାପରେ ତମେ ଯାହାକୁ ରଖିବ। ତା ବାଦ କ'ଣ ହବ ନା, ସେକେଣ୍ଡରେ ରଖିବା ଟ୍ରାଭିସ୍ ହେଡ୍। କାହିଁକି ନା ଦେଖ ଭାଇ, ଏକ୍ସକ୍ଲୁସିଭ ଓପନର ଭାଇ, ସିଏ ଷ୍ଟାର୍ଟର ପୁରା ମାନେ ସେଇଭଳିଆ ଭାଇ। ସିଏ ବି ଯଦି ସେଟ୍ ହେଇଗଲା ନା, ତ ସିଏ 50, 60, 70 ରନ୍ ବାଡ଼େଇବାଟା କନଫର୍ମ। ତାପରେ ଦେଖ ଭାଇ, ସିଏ ଏମିତିଆ ଗୋଟେ ଲୋକ ଯୋଉଥିରେ କି ସିଏ ଯଦି 20ଟା ବଲ୍ରେ ପୁରା ମ୍ୟାଚ୍ର ଖେଳଟାକୁ ପୁରା ଟୋଟାଲ ବଦଳେଇ ଦେବାର କାପାବିଲିଟି ଅଛି। ତ ସେଥିପାଇଁ ମୁଁ ଟ୍ରାଭିସ୍ ହେଡ୍କୁ ନେବି। ଆଉ ଦେଖ ଭାଇ, ଗ୍ରାଣ୍ଡ ଲିଗ୍ରେ ଯଦି ନେଉଛ ଭାଇ, ସେଟା ବହୁତ ଡେଞ୍ଜରିୟସ୍। ସ୍ମଲ୍ ଲିଗ୍ରେ ଯାଇପାର, ଗ୍ରାଣ୍ଡ ଲିଗ୍ରେ ବହୁତ ଡେଞ୍ଜରିୟସ୍। ତା ବାଦ ଇଶାନ କିଶନ। ଦେଖ ଭାଇ, ସେ ୱିକେଟ୍ କିପର ଅଛି, ପ୍ଲସ୍ ପାୱାର ହିଟର ବ୍ୟାଟ୍ସମ୍ୟାନ୍ ବି ଅଛି। ତ ଦି ପଟରୁ ତୁମକୁ ଯଦି ଷ୍ଟମ୍ପିଂ କଲା, କ୍ୟାଚ୍ ଧଇଲା, ତାହେଲେ ପଏଣ୍ଟ ଦେବ। ତ ଇଶାନ କିଶାନକୁ ତୁମେ ମଷ୍ଟ ଟୁ ମଷ୍ଟ ତୁମ ଟିମ୍ ଭିତରେ ଆଡ୍ କରିଦେବ। ଆଉ ଯଦି କହିବା ହେନରି କ୍ଲାସନ୍, ଭାଇ, ଇଏ ତ ପୁରା ଅଲଗା ପ୍ରକାର ଭାଇ, ମୋର ବହୁତ ଫେଭରାଇଟ୍ ଭାଇ ହେନରି କ୍ଲାସନ୍। କାହିଁକି ଭାଇ, ସେ ଖେଳାଳିର ଗୋଟେ ପ୍ରଭାବ, ସେ ଗୋଟେ ଯେତେବେଳେ ଫିଲ୍ଡକୁ ଆସିବ ନା, ମୋତେ ଭାଇ ବହୁତ ନମ୍ର ଆଉ ଏତେ ସରଳ, ନା ତ କୌଣସି ଭାୟୋଲେସନ୍ ତାଙ୍କ ଭିତରେ ଭାୟୋଲେସନ୍ ଅଛି ନାହିଁ କିଛି, ଶାନ୍ତ ମନରେ ବି ବୋଲର ଆସନ୍ତୁ ନା କାହିଁକି, ସମ୍ମାନର ସହିତ। କେବେ ଦେଖିବ ହେନରି କ୍ଲାସେନକୁ ଯଦି ଖେଳିବାର ଯେତେବେଳେ ଦେଖୁଥିବ, ଯେମିତି ଭୋଲା, କିଛି ଜାଣିନାହାନ୍ତି, ପୁରା ସେଇଭଳିଆ ଖେଳ। କିନ୍ତୁ ସେଇ ଭୋଲାପନ ଭିତରେ ବହୁତ ଖତରନାକ ଜିନିଷ ଲୁଚିକି ଅଛି। କ'ଣ ନା ଭାଇ ଦେଖ, ସେ ସ୍ପିନରକୁ ବି ଧୋଇବାର କାପାବିଲିଟି ଅଛି ଆଉ ପେସରକୁ ବି ଧୋଇବାର କାପାବିଲିଟି ଅଛି। ତାଙ୍କୁ ଆଉଟ୍ କରିବାର ଚାନ୍ସେସ୍ ବହୁତ କମ୍। କିନ୍ତୁ ସେଇଠି କିଛି ନା କିଛି ଭୁଲ ଚୁକ୍ ହେଇଯାଏ। ଯଦି ଭୁଲ ବୁଝାମଣା ପଡ଼ିଗଲା, ଦେନ୍ ତାହେଲେ ସେ ଆଉଟ୍ ହେଇଯିବେ। ତ ମଷ୍ଟ ମଷ୍ଟ ହେନରି କ୍ଲାସେନକୁ ଗୋଟେ ରଖିଥିବ। ତା ବାଦ ଆଉ କାହାକୁ ରଖିବ ଭାଇ? ଅନିକେତ ବର୍ମା, ତିଲକ ବର୍ମା, ଅନିକେତ ବର୍ମା। ଭାଇ, ସବୁ ଜିନିଷ ଏକ୍ସଜେଟ୍ କହିଦେଇ ଯାଉଛି। ତିଲକ ବର୍ମା, ଅନିକେତ ବର୍ମା, ଏଠୁ ବୁଝି ଯାଉଥିବ କାହିଁକି ନା ଦେଖ ଭାଇ, ଅନିକେତ ବର୍ମା ଲୋ ସିଲେକ୍ସନ, କିନ୍ତୁ ଯଦି ବାଡ଼େଇ ଦେଲା ସେଇ ଫର୍ମରେ, ତାହେଲେ ତୁମର ରାଙ୍କ ବୁଷ୍ଟ। ଆଉ ଏଇଟା ଗ୍ରାଣ୍ଡ ଲିଗ୍ ପାଇଁ ବହୁତ ବେଷ୍ଟ ତମ ପାଇଁକି। ତ ସେଇଟା ମଷ୍ଟ ମଷ୍ଟ ତମେ ନବ। ତା ବାଦ ନୀତିଶ କୁମାର ରେଡ୍ଡି, ଭାଇ, ଟୋକା ଅଲଗା ପ୍ରକାର ଭାଇ, ୱିକେଟ୍ ନେବାରେ ବି ମାହିର ଅଛି, ବ୍ୟାଟିଂ ବି କରିବାର ମାହିର ଅଛି, ତ ଅଲରାଉଣ୍ଡର ଅଛି। ତ ଭାଇ, ତାକୁ ସେଫ୍ ପିକ୍ରେ ତମେ ନବାଟା ମଷ୍ଟ ଟୁ ମଷ୍ଟ। ଆଉ ଗ୍ରାଣ୍ଡ ଲିଗ୍ରେ ନବ, ଆଉ ଚାହିଁଲେ ଭିସି ରଖିପାର। କ୍ୟାପ୍ଟେନ୍ କଥା କହୁନି, ଗୋଟେ ଟିମ୍ରେ ଯଦି କ୍ୟାପ୍ଟେନ୍ ବନେଇବ ତାହେଲେ ବନେଇଦେବ। ଓକେ, ତାପରେ ଆଉ କିଏ ରହିଲା ଆମର? ଯଦି ଦେଖିବା, ଏସ୍ ଆରୋରା, ସଲିଲ ଅରୋରା ୟା ଶାହବାଜ ଅହମଦ, ଯାହାକୁ କହୁଛି ସଲିଲ ଅରୋରା, ଯଦି ତାକୁ ରଖିବା, ଦେଖ, ସେ ଚିପ୍ ଅଲରାଉଣ୍ଡର ପ୍ଲେୟାର ଅଛି। ଯଦି ସିଏ କିଛି ସେଇଭଳିଆ ହିଡେନ୍ ପଏଣ୍ଟ ତୁମକୁ ଦେଇଦେଲା, ସେ ଗୋଟେ ମ୍ୟାଚ୍ରେ ଯଦି ତୁମ ପଏଣ୍ଟ ଦେଇଦେଲା ଗୋଟେ ଟିମ୍ରେ, ତାହେଲେ ତାକୁ ମଷ୍ଟ ଟୁ ମଷ୍ଟ ରଖିବ। ଲିଅନ୍ ଲିଭିଙ୍ଗଷ୍ଟନ୍ ଠିକ୍ ଅଛି, ବିଗ୍ ହିଟର ଆଉ ସ୍ପିନ୍ ବି ବର୍ତ୍ତମାନ ବଢ଼ିଆ କରେ। 20 ରନ୍ ଗୋଟେ ୱିକେଟ୍ ଆଭରେଜ ସେ ଦେବ। ଜ୍ୟାକପଟ୍ ଜିଏଲ୍ ପାଇଁକି ରିସ୍କି ଭାଇ, ମୁଁ ତାକୁ କହିବିନି। ଆଉ ଯଦି ବୋଲର କଥା ଦେଖିବା, ଏସ୍ଆର୍ଏଚ୍ ପଟେ ଟି ନଟରାଜନ ଅଛନ୍ତି। ଆଉ ଏସ୍ଆର୍ଏଚ୍ ପଟେ ଟି ନଟରାଜନ ଭୁଲ କହିଦେଲି, ଇଶାନ ମଲିଙ୍ଗା ଆଉ ଆମର ପି ହିଞ୍ଜେ ଆଉ ହୁସେନ ଆଉ ଶିବାଙ୍ଗ କୁମାର। ତ ଆ ଭିତରୁ ତ ଯଦି ଯିବାକୁ ଚାହେଁ, ମୁଁ ଇଶାନ ମଲିଙ୍ଗା ପଟରେ ଯିବି। ଭାଇ ଦେଖ, ଡେଥ୍ ଓଭର ସ୍ପେଶାଲିଷ୍ଟ ଭାଇ ସିଏ, ଆଉ ଭାଇ ସେ ୱିକେଟ୍ରେ ମାହିର ଭାଇ, ଏପଟେ ଯଦି ତାକୁ ମିସ୍ କରିବ ଜିଏଲ୍ରେ ତ ବହୁତ ବଡ଼ ମୂର୍ଖାମି ହେବ। ତାକୁ ନେବାଟା ମଷ୍ଟ ଟୁ ମଷ୍ଟ ଚାହିଁବ। ଓକେ, ତା ବାଦ ଏବେ ଆମକୁ ଏବେ ତ ମୁଁ କହିଦେଲି ତୁମକୁ ଆ ଭିତରୁ ଯାହାକୁ ଯାହାକୁ ନେବା ପାଇଁ କି ବର୍ତ୍ତମାନ, କିନ୍ତୁ ମୁଁ ପରଫେକ୍ଟଲି ଦୁଇଟା ଆଗ କହିନି, ଦିଲ୍ଲୀର କହିନି। ତ ଏବେ ମୁଁ ତୁମକୁ ପରଫେକ୍ଟଲି ଟିମ୍ ଗୋଟେ କହିଦେଉଛି। ଏଇ ଟିମ୍ ହିସାବରେ ତୁମେ ଯାହାକୁ ଡିଫରେଣ୍ଟଲି ତମ ମାଇଣ୍ଡରେ ଆସୁଛି କରିବାକୁ ଚାହୁଁଛ ଯଦି କରିପାରିବ, ଆଉ ଯଦି ଆ ଭିତରେ କିଛି ଡାଉଟ୍ ରହିଲା ଟେଲିଗ୍ରାମ ସେକ୍ସନରେ ପଚାରିପାରିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି କାହାକୁ କାହାକୁ ମଷ୍ଟ ମଷ୍ଟ ମୁଁ ରଖୁଛି, ମାନେ ମୁଁ ରଖୁନି, ଏ ଟିମ୍ ମୁଁ ବନଉନି, ମୁଁ ବାସ୍ ଆପଣଙ୍କୁ ଦଉଛି। ଓକେ, ଲାଇନ୍ ଅପ୍ ପରେ ମୁଁ ଫାଇନାଲ ଗୋଟେ ଲାଷ୍ଟ ଟିମ୍ ଦେଇଦେବି, PDF ବି ଦେଇଦେବି, ବାସ୍ ତମକୁ ନଲେଜ ପାଇଁକି ଦଉଛି। ଆକ୍ଚୁଆଲି ଏମାନେ ସବୁ ଦେଖ ଭାଇ, 100% କହିବି ଏମାନେ ଆଜି ପରଫର୍ମାନ୍ସ ଦେବେ। ଓକେ, ମୁଁ ତାକୁ ବନଉନି, ଆପଣମାନେ ଚାହିଁଲେ CVC different ବନେଇ ପାରିବେ। ତ ଦେଖନ୍ତୁ, ପ୍ରଥମେ ହେନରି କ୍ଲାସେନ୍ ରହିବ ଆଉ ଦିଲ୍ଲୀ ପଟରୁ KL Rahul wicket. ଆଉ ଯଦି ବ୍ୟାଟ୍ସମ୍ୟାନ୍ କଥା କହିବି, ଟ୍ରାଭିସ୍ ହେଡ୍କୁ ମୁଁ ରଖୁଛି, ଅଭିଷେକ ଶର୍ମା, ସମୀର ରିଜଭି, ଅନିକେତ ବର୍ମା। ସମୀର ରିଜଭି କଥା କହୁଛି ଭାଇ, ଚେଷ୍ଟା ଥରେ ଜାରି ରଖିବ ଗୋଟେ ଦୁଇଟା ଟିମ୍ରେ ସି କରିବା ପାଇଁ। ଓକେ, ଆଉ ଅନିକେତ ବର୍ମା ଯୋଉଟାକି କହିଲି ଡିଫେନ୍ସିଆଲ, ତ ଯଦି ହେଇଗଲା ତିଲକ ବର୍ମା ଭଳିଆ ଖେଳ ତାହେଲେ ବହୁତ କିଛି ଚେଞ୍ଜେସ୍ ହେଇଯିବ। ଆଉ ଗୋଟେ କଥା କହିବି ଭାଇମାନେ, ଯେତେବେଳେ ଚେଞ୍ଜ କରୁଛ ନା, ଦେଖ କାଲି କ'ଣ ହେଲା, ଡିକକ୍ ତ ରହିଲା ଠିକ୍ ଅଛି, ବଟଲରକୁ କାଢ଼ିବାର ଥିଲା, ବୁଝିପାରିଲ? ଯେଉଁଥିରେ ବି ନଉଛ ମନରୁ ହଟେଇଦେବ କି ଭାଇ ଆକୁ ଏଇ ଟିମ୍ରେ ମୁଁ ରଖିବି ନାହିଁ, ଆର ପରଫର୍ମାନ୍ସ ନାହିଁ ତ ଗେଟ୍ ଆଉଟ୍, ହଟା, ଅଲଗା ଟିମ୍ରେ ମୁଁ ଦେଖିବି, କିନ୍ତୁ ମୁଁ ଯୋଉଟା ବନଉଛି ପରଫେକ୍ଟଲି ତା ଦେହରେ ରଖିବି ନାହିଁ। ତ ସେଥିପାଇଁ କି ସେଇଟା ଯେତେବେଳେ ବ୍ରେନ୍କୁ ତମେ ସିଗ୍ନାଲ ଦେଇଦେବ, ଦେଖିବ ତୁମ ପଏଣ୍ଟ ଇନକ୍ରିଜ୍ ହେବାଟା ଚାନ୍ସେସ୍ ବହୁତ ଅଧିକା। ତା ବାଦ ଦେଖନ୍ତୁ, ବ୍ୟାଟ୍ସମ୍ୟାନ୍ କହିଦେଲି ଅନିକେତ ବର୍ମା, ଅଲରାଉଣ୍ଡରରେ ଅକ୍ଷର ପଟେଲ, ନୀତିଶ ରେଡ୍ଡି। ଗୋଟେ ଅକ୍ଷର ପଟେଲକୁ କାଢ଼ିଦେବ, ଯଦି ୱିକେଟ୍ ଫିକେଟ୍ ନ ନେଇ ପାରିଲା ତାହେଲେ ତାକୁ କାଢ଼ିକି ଆଉ କାହାକୁ ରିପ୍ଲେସ୍ କରିବ, କହିବି ଟେଲିଗ୍ରାମ ଚ୍ୟାନେଲରେ। ଆଉ ଯଦି ବୋଲର କଥା କହିବା ଭାଇ, କୁଲଦୀପ ଯାଦବ, ମୁକେଶ କୁମାର, ଟି ନଟରାଜନ, ବୁଝିପାରୁଛ? କାରଣ ନୀତିଶ 4 ଓଭର ପକେଇବ ସନରାଇଜର୍ସ ପଟୁ, ଆଉ ଏଶାନ ମଲିଙ୍ଗା, ଏ ଦୁଇଟାଙ୍କୁ ରଖିବ। ବାକି ଏପଟୁ ତମେ କୁଲଦୀପ ଯାଦବକୁ, ମୁକେଶକୁ ରଖିଲେ ସେପଟୁ ପ୍ରଫୁଲ୍ଲ ହିଞ୍ଜେକୁ ରଖିପାର ୟା ହୁସେନକୁ ରଖିପାର, ଯାହାକୁ ଓଭରଅଲ୍ କମ୍ବାଇନ୍ ଚେଞ୍ଜ କରିପାର। ଏଇଟା ତମକୁ ଜିଏଲ୍ ପାଇଁକି ଗୋଟେ ସେଫଲି ଗୋଟେ ଗଲି ଅପସନ୍ ଗଲି। ୟା ସହିତ ତମେ ଡିଫେନ୍ସିଆଲି ଅଲଗା ଅଲଗା ବି ଚାହିଁଲେ ଚେଞ୍ଜ କରି ନେଇପାର। ତ ତା ଉପରେ ଯଦି ଆପଣମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ତାହେଲେ ଆପଣଙ୍କୁ ମଷ୍ଟ ଟୁ ମଷ୍ଟ ଟେଲିଗ୍ରାମରେ ଜଏନ୍ ହେବାକୁ ପଡ଼ିବ ଫ୍ରି ଅଫ୍ କଷ୍ଟରେ। ନା ତ କୌଣସି ମୁଁ ପ୍ରଚାର ପ୍ରସାର କରୁଛି, ଆପଣଙ୍କୁ ସେଇଭଳିଆ discussion live face to face ରହିକି କହିବି, ଆପଣ ଆପଣଙ୍କର ଓପିନିଅନ୍ ବି ସାମ୍ନାରେ ମାଇକ୍ ଖୋଲିକି ମୋ ସହିତ କଥା ହେଇପାରିବେ। ତ ଦେଖ ଭାଇ, ଓଡ଼ିଆ ଭାଇ ଚାହୁଁଛି କିଏ ନା କିଏ ଗୋଟେ ଜିତୁ ଆଉ ମୋତେ ଖୁସି ଲାଗିବ। ଆଉ ମୋ ଚ୍ୟାନେଲରେ ଆସି କମେଣ୍ଟ ସେକ୍ସନରେ କହିପାରିବ କି ଭାଇ ଅଭିଜିତ ଭାଇ ପାଇଁକି ମୁଁ ଆଜି ଗୋଟେ ତ କିଛି ନା କିଛି ଜିତି ପାରିଛି, ତ ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବ ହେବ। ଲକ୍ଷ୍ୟ ଅଛି ମୋର ଏଇଆ, ନା ତ କୌଣସି ଅଲଗା ଚ୍ୟାନେଲ ଭଳିଆ ମୁଁ କେଉଁ ଆପ୍କୁ ନେଇକି କହିବି କି ଏଠିକି ଯିବି ସେଠିକି ଯିବି, କାଲି ମୋର ଏତିକି ଟଙ୍କା ହେଇଥିଲା। ନା ଭାଇ, ମୁଁ ଯାହା ଫ୍ରି ଅଛି ତାହା କହିବି, ସେଥିରେ ତୁମକୁ ଜଣେଇବି। ତ ଟିମ୍ ଆପଣଙ୍କୁ ଦେଖେଇ ଦେଇଛି, ଏଇଭଳି କିଛି ଥିଲା ଯେଉଁଥିରେ କି ଏଗେନ୍ ମୁଁ ଯିବା ପୂର୍ବରୁ ଆପଣଙ୍କୁ କହିଦେଇ ଯାଉଛି, ଭିଡ଼ିଓ ଲମ୍ବା ହେଇ ଆସିଲାଣି, କାରଣ କ'ଣ କରିବା, ଫ୍ୟାଣ୍ଟାସି ଭିଡ଼ିଓ 13-14 ମିନିଟ୍ ରହିବ, ଆପଣମାନଙ୍କୁ ବୁଝିବା ନିହାତି ଦରକାର। ୱିକେଟ୍ କିପର ମୋର Heinrich Klaasen, KL Rahul, Travis Head, Abhishek Sharma, Sameer Rizvi, Aniket Verma. Screenshot ଦେଇଛି, ପଜ୍ କରି ଆପଣ ଦେଖିଦେବେ। ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ, ଟି ନଟରାଜନ ଆଉ ପ୍ରଫୁଲ୍ଲ ହିଞ୍ଜେ ୟା ଏଶାନ ମଲିଙ୍ଗା, ଆପଣ ଦୁଇଟା ଭିତରୁ ଯାହାକୁ ବି ଗୋଟେ ପିକ୍ କରିନେଇ ପାରନ୍ତି। ତ ରହୁଛି, ଭିଡ଼ିଓଟି ଟିକେ ଲମ୍ବା ହେଇଗଲା। CVC କଥା ତ ମୁଁ ଆପଣମାନଙ୍କୁ କହିନି, ଏବେ କହିବେ ଭାଇ CVC କଥା ତ କହିନ, କେମିତି ପଳଉଛ? ଭାଇ ଦେଖ, କ୍ୟାପ୍ଟେନ୍ ଯଦି ଅଭିଷେକ ଶର୍ମା କରିବ, ହେନରି କ୍ଲାସେନକୁ ଭିସି କରିଦେବ, ଆଉ ଯଦି ହେନରି କ୍ଲାସେନକୁ ସି କରୁଛ ତାହେଲେ ନୀତିଶ କୁମାର ରେଡ୍ଡିକୁ ଭିସି କରିଦେବ। ଓକେ, ଆଉ ସମୀର ରିଜଭିର ଦିଲ୍ଲୀର ଡିଫେନ୍ସିଆଲ ସେଇଭଳିଆ ଅଛି, ଯଦି ଦିଲ୍ଲୀର ଫାଷ୍ଟ କିଛି ଓପନିଂ ହେଲା ତାହେଲେ କ୍ୟାପ୍ଟେନ୍ ବି ସେ ଟେଲିଗ୍ରାମ ଚ୍ୟାନେଲରେ କହିଦେବି। ରହୁଛି, ଦେଖା ଆଉ ଗୋଟେ ନେକ୍ସଟ ମ୍ୟାଚ୍ର ଇଣ୍ଟରେଷ୍ଟିଂ ଆନାଲାଇସିସ୍ ସହିତ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।